2014 ନିର୍ବାଚନ ବେଳକୁ ଗୋଟିଏ କଥା ସମସ୍ତଙ୍କ ମନରେ ଥିଲା ଯେ ଚା ପେ ଚର୍ଚ୍ଚା। ନରେନ୍ଦ୍ର ମୋଦିଙ୍କର ଏ କଥାଟି ଥିଲା, ଚା ପିଇଲା ବେଳେ ବିଭିନ୍ନ ଚର୍ଚ୍ଚା କରାଯିବ ଏବଂ ବିଭିନ୍ନ ବିକାଶମୂଳକ କଥା ଚିନ୍ତା କରାଯିବ, ବିଭିନ୍ନ ସମସ୍ୟାର ସମାଧାନ କେମିତି ହେବ ସେ ବିଷୟରେ ଚର୍ଚ୍ଚା କରାଯିବ, ଚିନ୍ତା କରାଯିବ। ହେଲେ ଓଡ଼ିଶାରେ ରାଜନୈତିକ ସ୍ଥିତି କିନ୍ତୁ କିଛିଟା ଭିନ୍ନ ନିଶ୍ଚିତ ଭାବରେ, କାରଣ ଏଠି ଚା ଥିଲା କିନ୍ତୁ ଚର୍ଚ୍ଚା ହିଁ ନଥିଲା। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ବିଜେଡି ଜଗତସିଂହପୁର ଜିଲ୍ଲାର ସଭାପତି ତଥା ରାଜ୍ୟସଭା ସଦସ୍ୟ ବିଷ୍ଣୁ ଦାସ ପାଖାପାଖି ବସିଥିଲେ। ଗୋଟିଏ ମଞ୍ଚରେ ଏକାଠି ହେଲେ, ଚା ପିଇଲେ, ସ୍ନାକ୍ସ ଖାଇଲେ, ତେବେ ଦୁଇ ଜଣ ଯାକ ପରସ୍ପର ସହିତ କଥା ହେଲେନି। କଥା ହେବା ତ ଦୂରର କଥା, ମୁହଁକୁ ବି ଚାହିଁଲେନି। ଆପଣ ଦେଖନ୍ତୁ, ଇଏ ହେଉଛି ବିଜେଡିର ରାଜ୍ୟ କାର୍ଯ୍ୟାଳୟ, ଯେଉଁଠି ଜଗତସିଂହପୁର ଜିଲ୍ଲା ବିଜେଡିର ଦୁଇ ହେଭିୱେଟ୍ ଏକାଠି ଅଛନ୍ତି। ଜଣେ ହେଉଛନ୍ତି ବିଷ୍ଣୁ ଦାସ, ଆଉ ଜଣେ ହେଉଛନ୍ତି ଡାକ୍ତର ଦାମୋଦର ରାଉତ। ଦୁହେଁ ବର୍ଷିଆନ ନେତା, ବରିଷ୍ଠ ନେତା, ଦୀର୍ଘ ବର୍ଷ ଧରି, 30 ବର୍ଷରୁ ଅଧିକ ଧରି ଏମାନଙ୍କର ରାଜନୈତିକ କ୍ୟାରିୟର। କିନ୍ତୁ ଦୁହେଁ ଚା ପିଉଛନ୍ତି, ହେଲେ ଚର୍ଚ୍ଚା ନାହିଁ। ଚର୍ଚ୍ଚା ତ ଦୂରର କଥା, ମୁହଁ ଚହାଚହିଁ ବି ହେଉନାହାନ୍ତି। ପାଖାପାଖି ବସିଛନ୍ତି ଦୁଇଟି ଚେୟାରରେ, ହୁଏତ ଜାଣିଶୁଣି ସେମାନଙ୍କୁ ବସା ଯାଇଥାଇପାରେ ଯେ ସେମାନଙ୍କ ଭିତରେ ଥିବା ମନୋମାଳିନ୍ୟକୁ ଦୂର କରିବା ପାଇଁ। କିନ୍ତୁ ପରିତାପର ବିଷୟ, ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁନାହାନ୍ତି, କଥା ହେବା ତ ଦୂରର କଥା। ଆପଣ ଦେଖନ୍ତୁ, ଦାମୋଦର ରାଉତଙ୍କର ମୁହଁ ଗୋଟାଏ ଆଡ଼େ ତ ବିଷ୍ଣୁ ଦାସଙ୍କର ମୁହଁ ଆଉ ଗୋଟାଏ ଆଡ଼େ। ଯେତେବେଳେ କ୍ୟାମେରା ପଡୁଛି ସେତେବେଳେ କେହି କାହା ସହିତ କଥା ହେବା ପାଇଁ ଚାହୁଁନାହାନ୍ତି ଏବଂ ତାଙ୍କ ପାଖରେ ପ୍ରଭାତ ତ୍ରିପାଠୀ ବି ଅଛନ୍ତି, କଟକ ଚୌଦ୍ୱାର ବିଧାୟକ, ଯିଏ ଦାମଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିରୋଧ କରିସାରିଛନ୍ତି। କଥା ଆସୁଛି, ବିଷ୍ଣୁ ଦାସ ହେଉଛନ୍ତି ରାଜ୍ୟସଭା ସଦସ୍ୟ, ତା ସହିତ ଜଗତସିଂହପୁର ଜିଲ୍ଲାର ବିଜେଡି ସଭାପତି। ସେପଟେ ଦାମୋଦର ରାଉତ ହେଉଛନ୍ତି ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଉଭୟଙ୍କ ଭିତରେ କଥା ହେଉନାହାନ୍ତି, ମୁହଁ ଚହାଚହିଁ ନାହିଁ, ଦୁହେଁ ଚା ପିଉଛନ୍ତି, ସ୍ନାକ୍ସ ଖାଉଛନ୍ତି। ତ ଚାଏ ପେ ଚର୍ଚ୍ଚା କରି ଅଞ୍ଚଳର ବିକାଶ କରିବା କଥା, ଚା ପିଇଲା ବେଳେ ବିଭିନ୍ନ ସଙ୍ଗୀନ ବିଷୟରେ ଆଲୋଚନା କରିବା କଥା, ଦଳର ଉନ୍ନତି କଥା, ରାଜ୍ୟର ଉନ୍ନତି କଥା, ଅଞ୍ଚଳର ବିକାଶର କଥା ଆଲୋଚନା କରିପାରନ୍ତେ। କିନ୍ତୁ ଦୁଇ ନେତା ଏକାଠି ବସିଛନ୍ତି ବିଜେଡିର ଦଳୀୟ କାର୍ଯ୍ୟାଳୟରେ, କେହି କାହାର ମୁହଁ ଚାହୁଁନାହାନ୍ତି। ଆମେ ବାରମ୍ବାର ଜାଣିଛେ ଯେ ଜଣଙ୍କର ଛାଇ ପଡ଼ିଲେ ଆଉ ଜଣଙ୍କର ନାହିଁ ଡିଏଁ, ଏକଥା ସ୍ପଷ୍ଟ ହେଇସାରିଛି। ଏବଂ ଦୁଇ ନେତା ପରସ୍ପର ବିରୋଧରେ ବାକ୍ୟବାଣ ପ୍ରୟୋଗ କରିବାରେ ଓସ୍ତାଦ ଅଛନ୍ତି, ମାହିର ଅଛନ୍ତି। ବିଷ୍ଣୁଙ୍କ ସମ୍ପର୍କରେ ଦାମୋଦର ରାଉତ ବିଭିନ୍ନ ସମୟରେ କୁହନ୍ତି, ବିଷ୍ଣୁ ଦାସ କିଏ ସେ ଜାଣିନାହାନ୍ତି, ସେ ଜିଲ୍ଲା ବିଜେଡି ସଭାପତି ବୋଲି ତାଙ୍କର ଅନୁଭବ ହୁଏନି, ଜିଲ୍ଲାରେ ବିଜେଡି କାର୍ଯ୍ୟାଳୟ କାର୍ଯ୍ୟକ୍ରମ କରିବା ପାଇଁ ବା ବିଜେଡିକୁ ଆଗକୁ ନେବା ପାଇଁ ତାଙ୍କର କିଛି ସେମିତି ଆନ୍ତରିକତା ନାହିଁ। ସେପଟେ ଦାମୋଦର ରାଉତ ଯେତେବେଳେ ବି ଅସୁବିଧାରେ ପଡ଼ନ୍ତି, ଦାମୋଦର ରାଉତ ଯେତେବେଳେ ବି କଥା କୁହନ୍ତି ଯାହା ବିବାଦ ସୃଷ୍ଟି କରେ, ସେତେବେଳେ ତାଙ୍କୁ ଆକ୍ଷେପ କରିଥାନ୍ତି ବିଷ୍ଣୁ ଦାସ। ଏବଂ ଦାମ ରାଉତଙ୍କର ଲୋକପ୍ରିୟତା କମିଗଲାଣି। ଦାମ ରାଉତ ବିଷ୍ଣୁ ଦାସଙ୍କୁ ଜଗତସିଂହପୁର ନିର୍ବାଚନ ବେଳେ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ମଧ୍ୟ ବିଷ୍ଣୁ ପୂର୍ବରୁ ଅଭିଯୋଗ କରିଛନ୍ତି। ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଜିତିଥିଲେ ଜଗତସିଂହପୁରରେ ବିଷ୍ଣୁ ଦାସଙ୍କ ଠାରୁ, ସେତେବେଳେ କଂଗ୍ରେସକୁ ସମର୍ଥନ କରିଥିଲେ ଦାମୋଦର ରାଉତ ଏବଂ ବିଷ୍ଣୁଙ୍କୁ ହରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ବୋଲି ବିଷ୍ଣୁ ମଧ୍ୟ ତଳ ଦିନରେ ଅଭିଯୋଗ କରିସାରିଛନ୍ତି। ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ଦେଇଛନ୍ତି ଦାମୋଦର ରାଉତ। ଯେତେବେଳେ କିଛି ଦିନ ତଳେ କୁଜଙ୍ଗରେ ସମାବେଶ ହେଇଥିଲା, ସେ ସମାବେଶ ଯେତେବେଳେ ଦାମୋଦର ରାଉତଙ୍କ ଉପରକୁ ଅଣ୍ଡାମାଡ଼ ହେଇଥିଲା, ତା ପଛରେ ବି କୁଆଡ଼େ ବିଷ୍ଣୁ ଦାସଙ୍କର ହାତ ଥିଲା ବୋଲି ଦାମ ରାଉତ ଆକ୍ଷେପ କରିଛନ୍ତି। ତ ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ଗୋଟିଏ ଦଳର ଦୁଇ ଜଣ ଗୋଟିଏ ଜିଲ୍ଲାର ବରିଷ୍ଠ ନେତା ପରସ୍ପରର ମୁହଁ ଚୁହାଁଚୁହିଁ ହେଉନାହାନ୍ତି, ଯାହା ରାଜ୍ୟ ରାଜନୀତିରେ ଟିକେ ଆଲୋଡ଼ନ ସୃଷ୍ଟି କରିଛି ଆଉ ନୂଆ ଖୋରାକ ଯୋଗାଇଛି, ବିଶେଷ କରି ଜଗତସିଂହପୁର ରାଜନୀତିରେ। ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ଦିନ ତଳେ, ସପ୍ତାହକ ତଳେ, ଯେ ବିଜେଡିର ଦାମୋଦର ରାଉତ, ବିଷ୍ଣୁ ଦାସ, ତାଙ୍କ ସହିତ ରାଜଶ୍ରୀ ମଲ୍ଲିକ, ତିନି ଭିନ୍ନ ଭିନ୍ନ ଚିନ୍ତାଧାରା ଥିବା ବ୍ୟକ୍ତି କେମିତି ନବୀନ ପଟ୍ଟନାୟକଙ୍କର ମିଟିଂରେ ଏକାଠି ହୋଇଥିଲେ, ସୁନା ପିଲା ପରି ନବୀନଙ୍କ ନାଲି ଆଖିକୁ ଡରି ଯାଇଥିଲେ। କିନ୍ତୁ ଏଠି ଏକାଠି ବସିଛନ୍ତି, ବୋଧହୁଏ ସେମାନଙ୍କୁ ବିଜେଡି କର୍ତ୍ତୃପକ୍ଷ ଜାଣିଶୁଣି ଏକାଠି ବସେଇଛନ୍ତି, କିନ୍ତୁ ସେମାନେ ପରସ୍ପରର ମୁହଁକୁ ଚାହିଁନାହାନ୍ତି, ପଦୁଟିଏ ବି କଥା ହେଇନାହାନ୍ତି, ଯାହା ଚର୍ଚ୍ଚା ସୃଷ୍ଟି କରିଛି, ଆଲୋଡ଼ନ ସୃଷ୍ଟି କରିଛି। ଏବେ ଆସନ୍ତୁ ଶୁଣିବା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କଣ କହିଛନ୍ତି ଏ ଘଟଣା ସମ୍ପର୍କରେ, ଯେତେବେଳେ ତାଙ୍କୁ ପ୍ରଶ୍ନ କରାହେଇଛି। ଉତ୍କ୍ଷିପ୍ତ ହେଇନାହାନ୍ତି ତ ଶୁଣନ୍ତୁ।
ଆପଣମାନେ ଅଧା ପଢ଼ିକିରି ଅର୍ଦ୍ଧ ଯାକୁ କହନ୍ତିନି, ଅଳ୍ପ ପାଠ ଭୟଙ୍କରୀ। ଆପଣମାନେ ଯେ ଗଣମାଧ୍ୟମରେ ଅଛନ୍ତି, ଏସବୁ କଥା କରୁନି। ଆପଣଙ୍କର ସେ ବିଦ୍ୟା ବୁଦ୍ଧି ଯେଉଁ ପର୍ଯ୍ୟନ୍ତ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ସେଇ କଥା ଆପଣମାନେ କରନ୍ତୁ, ତା ଦେହରେ ମୋତେ ସାମିଲ କରନ୍ତୁନି, ଦୟାକରି ଯାଆନ୍ତୁ।
ହେଇଛନ୍ତି ଆମେ ଯାହା ଆଶା କରୁଥିଲେ ଦାମୋଦର ରାଉତ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଏବଂ ସାମ୍ବାଦିକମାନେ ଅଧା ପାଠ ପଢିଛନ୍ତି, ସେଥିପାଇଁ ଅଧା କଥା ତାଙ୍କୁ ଦେଖାଗଲା। ଦର୍ଶକମାନଙ୍କୁ କଣ ଦେଖାଯାଉଛି ତାହା ସ୍ପଷ୍ଟ ଯେ ଆମକୁ ଦେଖାଯାଉଛି ସ୍ପଷ୍ଟ ଭାବରେ ସାମ୍ବାଦିକମାନଙ୍କୁ ଦାମୋଦର ରାଉତ ଏବଂ ବିଷ୍ଣୁ ଦାସ ପରସ୍ପରର ମୁହଁ ଚାହୁଁନାହାନ୍ତି, କଥା ହଉନାହାନ୍ତି। ଦର୍ଶକ ବି ସମାନ କଥା ଦେଖୁଥିବେ। ତ ଇଏ ତ ଗଲା ଦାମୋଦର ରାଉତଙ୍କର ପ୍ରତିକ୍ରିୟା। ବିଷ୍ଣୁ ଦାସ ବି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି, କଣ କହିଛନ୍ତି ଶୁଣିବା।
ନାଇଁ, ଏଥିରେ ପାଖାପାଖି ବସିଲେ ଅସୁବିଧା କ'ଣ ଅଛି? ସେ ଏ ବିଜୁ ପଟ୍ଟନାୟକ ଯେଉଁ ଜନ୍ମ ଶତବାର୍ଷିକୀ ପାଳନ ହେଉଛି, ସିଏ ଦଳ ନିଷ୍ପତ୍ତି ଠାରୁ ଅଲଗା ହେଇକରି ବୁଲୁଥିଲେ, ଅଲଗା କରୁଥିଲେ, ଅଲଗା ଜାଗାରେ ସ୍ୱତନ୍ତ୍ର ଭାବରେ କରିଥିଲେ। ତାଙ୍କ ପାରାଦ୍ୱୀପରେ କରିଥିଲେ ସବୁ। Narasingha Mishra leader of opposition, Biswabhusan Harichandan, ଏବଂ ଅନ୍ୟମାନଙ୍କୁ ସବୁ ଡାକିକି କ'ଣ କରିଥିଲେ, ସେ ତ ଅଲଗା ଚାଲିଥିଲେ, ଦଳୀୟ କାର୍ଯ୍ୟକ୍ରମକୁ ସେ କରୁନଥିଲେ। ଆଜି ଯେତେବେଳେ ଡକରା ହେଇଛି ଏବଂ ଆସିଲେ ବସିଲେ, ଆମର ସେ ଗୋଟାଏ ଘରେ ପାଖରେ ବସିଲେ ଅସୁବିଧା କ'ଣ ଅଛି?
ବସିଲେ ଅସୁବିଧା କିଛି ନାହିଁ, କିନ୍ତୁ କଥା ପ୍ରସଙ୍ଗରେ ବିଷ୍ଣୁ ଦାସ ପୁଣି ସମାଲୋଚନା କରିଛନ୍ତି ଦାମୋଦର ରାଉତଙ୍କୁ। ଅଲଗା ହେଇ ବିଜୁ ବିଚାର ମଞ୍ଚ ମାଧ୍ୟମରେ ବିଜୁ ଶତବାର୍ଷିକୀ ପାଳନ ପାଇଁ ଉଦ୍ୟମ କରିଥିଲେ, ନରସିଂହ ମିଶ୍ରଙ୍କୁ ଡାକିଥିଲେ, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଡାକିଥିଲେ, ତ ଏଠି ପାଖରେ ବସିବାରେ ଅସୁବିଧା କ'ଣ? ଅସୁବିଧା ହେଉଛି ଯେ ପାଖରେ ବସିବାରେ ଅସୁବିଧା ନାହିଁ, କିନ୍ତୁ ଦୁଇ ନେତା ଆଲୋଚନା କରିବାରେ ଅସୁବିଧା କ'ଣ ରହିଲା ସେ ପ୍ରଶ୍ନ ବାରମ୍ବାର କରାଯାଉଛି। ଅଞ୍ଚଳର ବିକାଶ ପାଇଁ, ଜଗତସିଂହପୁରର ବିକାଶ ପାଇଁ, ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ, ପାରାଦୀପ ଅଞ୍ଚଳର ବିକାଶ ପାଇଁ ଦୁଇ ବରିଷ୍ଠ ନେତା ଏକାଠି କଥା ହେଲେ, ଆଲୋଚନା କଲେ ଅସୁବିଧା କ'ଣ ରହିଲା, ସେଇଟା ହିଁ ବଡ଼ ପ୍ରଶ୍ନ। ଏକାଠି ବସିଲେ କେହି ପ୍ରଶ୍ନ ଉଠାଉନାହାନ୍ତି।